ଅଷ୍ଟମ ଶ୍ରେଣୀ ଷଷ୍ଠ ଅଧ୍ୟାୟ ଦହନ ଶିଖା ବା କମ୍ବସନ୍ ଆଣ୍ଡ ଫ୍ଲେମ୍ ଆଜି ଆମେ ପଢ଼ିବା। ପ୍ରଥମେ ଦେଖିବା ଏ ଦହନ କହିଲେ ଆମେ କ'ଣ ବୁଝୁଛେ। ଆମେ ଚିତ୍ରରେ ଦେଖୁଛେ କାଠ ଜଳୁଛି। ତୁମେ ମଧ୍ୟ ଦେଖିଥିବ କାଠ ଜଳିବାର। କହିଲ, କାଠ ଜଳିଲେ କ'ଣ ସବୁ ସୃଷ୍ଟି ହୁଏ?
କାଠ ଜଳିଲେ ଆଲୋକ, ତାପ ମିଳେ, ଧୂଆଁ ବାହାରେ, ଶେଷକୁ ଅଙ୍ଗାର ଆଉ ପାଉଁଶ ରହିଯାଏ।
ହଁ, ଠିକ୍ କହିଲ। ତା ସହିତ କିଛି ଜଳୀୟ ବାଷ୍ପ ମଧ୍ୟ ବାହାରେ। କାଠ ଜଳିଲା ବେଳେ ତାପରେ କିଛି ପାଣି ବାହାରୁଥିବା ଦେଖିଥିବ। ଦହନ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବାକୁ ଆସ ଆଉ ଗୋଟିଏ ପରୀକ୍ଷା କରିବା। ଖଣ୍ଡେ ମ୍ୟାଗ୍ନେସିୟମ୍ ଫିତାର ଗୋଟିଏ ପ୍ରାନ୍ତକୁ ଚିମୁଟାରେ ଧରିବା। ସ୍ପିରିଟ୍ ଲ୍ୟାମ୍ପ ବା ଗ୍ୟାସ୍ ଶିଖାରେ ଅନ୍ୟ ପ୍ରାନ୍ତକୁ ଦେଖାଇବା। କ'ଣ ଦେଖାଯାଉଛି ଦେଖିଲ? ଫିତାଟି ଉଜ୍ଜଳ ଆଲୋକ ପ୍ରଦାନ କରି ଜଳୁଛି। ଆଉ କ'ଣ ଦେଖିପାରିବା? ଦେଖ, ତଳକୁ କିଛି ଧଳା ରଙ୍ଗର ଚୂର୍ଣ୍ଣ ଉତ୍ପନ୍ନ ହେଉଛି। ଆଚ୍ଛା, କହିପାରିବ କି ଧଳା ଚୂର୍ଣ୍ଣଟା କ'ଣ? ଇଏ ହେଲା ଦହନ ସମୟରେ ମ୍ୟାଗ୍ନେସିୟମ୍ ବାୟୁର ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନାମକ ଗୋଟେ ଯୌଗ ସୃଷ୍ଟି କରୁଛି, ଯେଉଁଟା ହେଉଛି ଏ ଧଳା ଚୂର୍ଣ୍ଣ। ଦେଖ, ଏଠି କୋଇଲା ଜାଳିଲା ଫଳରେ କ'ଣ ସୃଷ୍ଟି ହେଉଛି? କୋଇଲା ଧୀରେ ଧୀରେ ଲାଲ ପଡ଼ିଯାଉଛି ଏବଂ କିଛି ଧୂଆଁ ମଧ୍ୟ ବାହାରୁଛି। ଆମେ ଏ ଯେଉଁ ଦୁଇଟା ପରୀକ୍ଷା କଲେ, ତାହା ଦହନ ଉଦାହରଣ। ଦେଖିଲେ ଦୁଇଟି ପରୀକ୍ଷାରେ ଯେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସହଜରେ ମ୍ୟାଗ୍ନେସିୟମ୍ ମିଳୁନାହିଁ କି କୋଇଲା ଜଳିଗଲା ପରେ ପାଉଁଶରୁ କୋଇଲା ମଧ୍ୟ ମିଳୁନାହିଁ। ତେଣୁ ଉଭୟ କ୍ଷେତ୍ରରେ ନୂତନ ପଦାର୍ଥ ସୃଷ୍ଟି ହେଇଛି। ଏଛଡ଼ା ଉଭୟରୁ ତାପ, ଆଲୋକ ସୃଷ୍ଟି ହେଉଛି ଏବଂ ଅମ୍ଳଜାନ ବ୍ୟବହୃତ ହେଉଛି। ଉଭୟ ପରୀକ୍ଷା ଦହନର ଗୋଟେ ଗୋଟେ ଉଦାହରଣ।
ଆଗରୁ ଜାଣିଥିଲେ, ଯେଉଁଠି ରାସାୟନିକ ପ୍ରତିକ୍ରିୟା ହୁଏ ସେଠି ନୂଆ ପଦାର୍ଥ ସୃଷ୍ଟି ହେଉଛି। ଏଠି ନୂଆ ପଦାର୍ଥ ସୃଷ୍ଟି ହେଉଛି, ତେଣୁ ଦହନ ଏକ ରାସାୟନିକ ପ୍ରତିକ୍ରିୟା କି?
ହଁ, ବଢ଼ିଆ କହିଲ। ଦହନ ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ତାଲିକାଟିକୁ ଦେଖ, କିଛି ପଦାର୍ଥ ଦିଆହେଇଛି। ତାକୁ ସତର୍କତାର ସହିତ ଜାଳିବ, ଦେଖିବ କିଏ ଜଳିଲା, କିଏ ଜଳିଲା ନାହିଁ। ଏଥିରୁ ଜାଣିବ, ଯିଏ ଜଳୁଛି ତାକୁ ଦାହ୍ୟ ପଦାର୍ଥ ବା ଦହନଶୀଳ ପଦାର୍ଥ କହନ୍ତି। ଯିଏ ଜଳୁନାହିଁ ତାକୁ ସେଇ ଅଦାହ୍ୟ ପଦାର୍ଥ। ସେ ଅଦାହ୍ୟ ପଦାର୍ଥ ଭିତରୁ କିଏ ଦାହ୍ୟ ପଦାର୍ଥ କିଏ, ଜାଳିକି ନିଜେ ପରୀକ୍ଷା କରି ଦେଖିବ। ଏହି ପରୀକ୍ଷାଟିରୁ ଆମେ ଜାଣିଲେ ଦହନ ପାଇଁ କିଛି ଦାହ୍ୟ ପଦାର୍ଥର ଆବଶ୍ୟକତା ରହିଛି। ଚିତ୍ରକୁ ଦେଖ। ଟେବୁଲ ଉପରେ ଗୋଟିଏ ଜଳନ୍ତା ମହମବତୀ ରଖାହେଇଛି, ଦୁଇ ଖଣ୍ଡ କାଠ ଖଣ୍ଡ ରଖାହେଇଛି, ତାପରେ ଲଣ୍ଠନ କାଚଟେ ଥୁଆ ହେଇଛି। ଶିଖାଟି କେମିତି ଜଳୁଛି ଦେଖ। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖ। ସେଠି କାଠ ଖଣ୍ଡ ଦୁଇଟି କାଢ଼ି ନେଇ ଲଣ୍ଠନ କାଚକୁ ଟେବୁଲ ଉପରେ ରଖି ଦିଆହେଇଛି। ତା ମଧ୍ୟରେ ଜଳନ୍ତା ମହମବତୀର ଶିଖାକୁ ଲକ୍ଷ୍ୟ କର, କେମିତି ଦେଖାହେଉଛି। ତାପରେ ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରରେ କାଠ ନାହିଁ, ତାପରେ ଗୋଟିଏ ଥାଳିଆ ଘୋଡ଼େଇ ଦିଆହେଇଛି, ଫଳରେ ମହମବତୀଟା ଲିଭି ଯାଇଛି। ଏଥିରୁ ଆମେ କ'ଣ ଜାଣିଲେ?
ଆମେ ଜାଣିଲେ ଯେ ଚିତ୍ର ଏରେ କାଚର ତଳପଟୁ ବାୟୁ ପ୍ରବାହିତ ହେଉଥିଲା, ତେଣୁ ମହମବତୀ ସ୍ଥିର ଶିଖା ଦେଇ ଜଳୁଥିଲା। ଚିତ୍ର ବିରେ ଦହନ ସୀମିତ ବାୟୁର ଉପସ୍ଥିତିରେ ଜଳିଲା, ତେଣୁ ଶିଖା ଅସ୍ଥିର ଦେଖାଗଲା। ତୃତୀୟ କ୍ଷେତ୍ରରେ ଆଦୌ ବାୟୁ ପ୍ରବେଶ କରୁନଥିଲା, ଫଳରେ ବତିଟା ଲିଭିଗଲା। ଏଥିରୁ ଆମେ ଜାଣିଲେ ଯେ ଦହନ ପାଇଁ ବାୟୁ ବା ସେଥିରେ ଥିବା ଅକ୍ସିଜେନ୍ ଦରକାର, ଯିଏକି ଦହନରେ ସହାୟକ ପଦାର୍ଥ।
କେତେକ ଦହନ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ସମ୍ଭବପର ହେଇଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାଟି ତା ମଧ୍ୟକୁ ପକାଇଦେଲେ ଫିତାଟି ଜଳିଯାଏ ଓ ମ୍ୟାଗ୍ନେସିୟମ୍ ନାଇଟ୍ରାଇଡ଼୍ ମିଳେ। ଏଠାରେ ନାଇଟ୍ରୋଜେନ୍ ଦହନର ସହାୟକ ପଦାର୍ଥର ଭୂମିକା ତୁଲାଏ। ଚିତ୍ର ଦୁଇଟିକୁ ଦେଖ। କାଗଜ ଭାଙ୍ଗି ଦୁଇଟି କପ୍ ତିଆରି କରାହେଇଛି। ପ୍ରଥମ କପ୍ଟିରେ କିଛି ଜଳ ନିଆହେଇଛି। ଉଭୟକୁ ଉତ୍ତପ୍ତ କରାଯାଉଛି। କ'ଣ ଲକ୍ଷ୍ୟ କରୁଛ ଦେଖିଲ? କାଗଜରେ ନିଆଁ ଧରୁଛି କି? ଜଳକୁ ଟିକେ ଦେଖ। କାଗଜ ପୋଡ଼ି ନଯାଇ ଜଳ ଉତ୍ତପ୍ତ ହେବାକୁ ଆରମ୍ଭ କଲାଣି। କିଛି ସମୟ ପରେ ଅପେକ୍ଷା କଲେ ଦେଖିବ କପ୍ରେ ଜଳ ଫୁଟିବା ଆରମ୍ଭ କରିବ। ଏବେ ଦ୍ୱିତୀୟ ଚିତ୍ରରେ ଦେଖିବ, ସେଥିରେ ଜଳ ନାହିଁ। କ'ଣ ହେବ ନା ନିଆଁ ଲାଗିଯିବ, ଏଟା ଜଳିଯିବ। କାହିଁକି ଏମିତି ହେଲା ନା ପ୍ରଥମ କ୍ଷେତ୍ରରେ କାଗଜ କପ୍ରୁ କିଛି ତାପ ଜଳକୁ ପରିବାହିତ ହେଲା। ଏଣୁ ଜଳର ଉପସ୍ଥିତିରେ କାଗଜ ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ। ମାତ୍ର ଦ୍ୱିତୀୟ କପ୍ରେ ସମସ୍ତ ଉତ୍ତାପ କାଗଜ ଗ୍ରହଣ କରିନେବାରୁ ତାହା ଶୀଘ୍ର ଜଳିଗଲା। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଦହନ ପାଇଁ ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ। ଆମର ସବୁ ଚିତ୍ର, ପରୀକ୍ଷା ଓ ଆଲୋଚନା ଆମେ ଜାଣିଲେ ଯେ ଦହନ ପାଇଁ ନିମ୍ନଲିଖିତ କାରକ ଗୁଡ଼ିକ ଆବଶ୍ୟକ, ଯଥା ଏକରେ ଦାହ୍ୟ ପଦାର୍ଥ ଯିଏ ଜଳିବ, କାଠ, କୋଇଲା ଇତ୍ୟାଦି। ଦହନ ସହାୟକ ପଦାର୍ଥ, ଯାହାକୁ କହନ୍ତି ଅମ୍ଳଜାନ। ପ୍ରଜ୍ୱଳନ ତାପମାତ୍ରା, ଯେଉଁ ତାପମାତ୍ରା ଜଳିବାକୁ ଆରମ୍ଭ କରେ। ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହୁ। ପେଟ୍ରୋଲ, ସ୍ପିରିଟ୍, LPG, CNG ଏଇସବୁ ପଦାର୍ଥ ହେଉଛନ୍ତି ପ୍ରଜ୍ୱଳନଶୀଳ ପଦାର୍ଥ। ଏଗୁଡ଼ିକୁ ବ୍ୟବହାର କଲାବେଳେ ଅତି ସାବଧାନ ରହିବା ଉଚିତ। ସେଥିପାଇଁ LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି। ତୁମେ ଆଉ କିଛି ପ୍ରଜ୍ୱଳନଶୀଳ ପଦାର୍ଥ ଚିହ୍ନଟ କରିପାରିବ କି? କହିଲ ଦେଖି। ସାଇକେଲରେ ନିଆଁ ଲାଗିନଥାଏ, ମାତ୍ର କାରରେ ବେଳେବେଳେ ନିଆଁ ଲାଗିଯାଏ। କାହିଁକି, ଚିନ୍ତା କର। ଏବେ ଆସ ଦେଖିବା, ଘର ପୋଡ଼ିଗଲା ବେଳେ ନିଆଁ ଲିଭାଳି ଦଳ କେମିତି ନିଆଁ ଲିଭାନ୍ତି। ଦମକଳ ପାଣି ଟାଙ୍କିରୁ ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାନ୍ତି। ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକ ତାପମାତ୍ରା ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଠାରୁ କମିଯାଏ। ଫଳରେ ନିଆଁ ବ୍ୟାପିପାରେ ନାହିଁ। ଏହାଛଡ଼ା ପକାଯାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ୍ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ଘେରିଥାଏ। ଫଳରେ ବାୟୁ ନିଆଁ ପାଖରେ ପହଞ୍ଚି ପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ଆମେ ଜାଣିଛେ ଯେ ଦହନ ପାଇଁ ତିନିଟି କାରକ, ଯଥା ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଦରକାର। ଏହି ତିନିଟିରୁ କୌଣସି ଗୋଟିଏକୁ ନିୟନ୍ତ୍ରଣାଧୀନ କଲେ ନିଆଁ ଲିଭିଯାଏ। ନିଆଁ ଲିଭାଳିମାନେ ଦହନର ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଜଳ ଏକ ଭଲ ସହାୟକ ନିଆଁ ଲିଭାଇବାରେ ହେଇଥିଲେ ମଧ୍ୟ କିନ୍ତୁ ସବୁ ନିଆଁକୁ ଜଳ ଲିଭାଇ ପାରେନି। ଯଥା ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳଠାରୁ ଭାରୀ ହେଇଥିବାରୁ ଜଳ ଉପରେ ତୈଳ ଜମିଥାଏ। ଏଣୁ ଜଳ ଏପରି ନିଆଁ ଲିଭାଇ ପାରେ ନାହିଁ। ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଇବା କାର୍ଯ୍ୟ ବିପଜ୍ଜନକ, କାରଣ ସାଧାରଣ ଜଳ ବିଦ୍ୟୁତ ସୁପରିବାହୀ ହେଇଥିବାରୁ ବୈଦ୍ୟୁତିକ ଆଘାତ ଲାଗିପାରେ। ଏଭଳି କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି କିମ୍ବା କୋନ୍ ଆକୃତି ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ। ଚିତ୍ର ଦେଖିବ, ନିଆଁ ଲାଗିଲେ ଏହାର ସିଲ୍କୁ ଭାଙ୍ଗି ଦିଆଯାଏ। ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରୁ ବାହାରି ନିଆଁ ଲାଗିଥିବା ସ୍ଥାନରେ ଖେଳେଇଯାଏ। ବାଇସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍ ନିଆଁ ଉପରେ ଛିଞ୍ଚି ଦେଲେ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ହୋଇ ତାହା ନିଆଁକୁ ଲିଭେଇ ଦିଏ। ନିଆଁ ଲାଗିଥିବା ସ୍ଥାନରେ ବାଲି ପକାଇ ନିଆଁ ଲିଭାଇ ପାରିବା କି? ଯାନବାହନରେ ନିଆଁ ନ ଲାଗିବା ପାଇଁ ଆମେ କିଛି ସାବଧାନତା ଅବଲମ୍ବନ କରିବା, ଯଥା ନିରାପଦରେ ଗାଡ଼ି ଚଳାଇବା, ଅଗ୍ନି ନିର୍ବାପକ ଯନ୍ତ୍ରକୁ ପାଖରେ ରଖିବା, ଗାଡ଼ି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ ମୁକ୍ତ କରିବା, ପ୍ରଜ୍ୱଳନଶୀଳ ପଦାର୍ଥକୁ ପରିବହନ ନ କରିବା, ପେଟ୍ରୋଲ ଟାଙ୍କି, ତେଲ ପାଇପକୁ ଯାଞ୍ଚ କରିବା, ଗାଡ଼ିର ବ୍ୟାଟେରୀକୁ ଯାଞ୍ଚ କରିବା, ନିରାପଦ ସ୍ଥାନରେ ଗାଡ଼ି ପାର୍କିଂ କରିବା। ଅବଶିଷ୍ଟାଂଶ ପାଇଁ ଦ୍ୱିତୀୟ ଭାଗଟିକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ।